ରାଧେ ରାଧେ। ଆଜି ହେଉଛି ସୋମବାର। ସୋମବାରରେ ଆମେମାନେ ପଢ଼ିବା ଆପଦ ଉଦ୍ଧାର ସ୍ତୋତ୍ର। ଚାଲନ୍ତୁ ଆରମ୍ଭ କରିବା। ଓଁ ନମଃ ଶିବାୟ। ଆପଦ ଉଦ୍ଧାର ସ୍ତୋତ୍ରମ୍। ଧ୍ୟାନମ୍। ଧ୍ୟାୟୟं ନୀଳକଣ୍ଠं ପ୍ରଥମ ଗଣପତିं ସର୍ବଲୋକୈକନାଥं ନାନାବିଦ୍ୟାନିଧାनं ତ୍ରିତୟଗୁଣଯୁतं ତ୍ରକ୍ଷମର୍କାଦିନେତ୍ରं ପାଶାଭୀତ୍ୟକୁଶଞ୍ଚ ବରଧନୁରଗାନ୍ ଧାରୟନ୍तं ତ୍ରିଶୂଳं ଭକ୍ତାନାକାମଦं तं ଗିରିବରତନୁଜା ପ୍ରାଣନାଥं ମହେଶम्। ଦିବ୍ୟକୁଣ୍ଡଳं ହାରମୁଜ୍ଜଳ ମସ୍ତକଜଳଲଳିतं ଗାଢ଼କୁନ୍ତଳନେତ୍ରମୁଜ୍ଜଳ ଚନ୍ଦ୍ରଶୀତଳଭାସିତम् ହସ୍ତନିର୍ମଳଦଣ୍ଡତ୍ରିଶୂଳ ଭାଲେ କମଳଧାରିତम्। ହେ ଶିବାପତି ପାର୍ବତୀପତି ତ୍ରାହି ମା ଭବସାଗରम्। ବ୍ରହ୍ମରୂପିଣୀ ବିଷ୍ଣୁମୋହିନୀ ସର୍ବକ୍ଷତ୍ରିଣୀ ଶୋଭିତम् ଦେହଧାରିଣୀ ବିଷ୍ଣୁବାସିନୀ ରୂପକାମିନୀ ସୂଚିତम्। ଦେବକାମିନୀ ନାଗପଦ୍ମିନୀ ସର୍ବସୁରମତି ସେବିତम्। ହେ ଶିବପତି ପାର୍ବତୀପତି ତ୍ରାହି ମାं ଭବସାଗରम्। ବହ୍ନି କର୍ପୂର ରୂପ ଭାସ୍କର ପାଦେ ନୂପୁର ଗର୍ଜିତम् ଚନ୍ଦ୍ରଭାସ୍କର କାନ୍ତି ପ୍ରଭାକର କର୍ମକେଶ୍ୱର ସୂଚିତम्। ଭୂତଖେଚର ସିଂହ ଶାର୍ଦ୍ଦୂଳ ପ୍ରେତଭୂଷଣं ଭୂଷିତम्। ହେ ଶିବାପତି ପାର୍ବତୀପତି ତ୍ରାହି ମାं ଭବସାଗରम्। ପଦ୍ମଲୋଚନ ନନ୍ଦୀବାହନ ଶେଷଭୂଷଣ ଭୂଷିତम् ଭସ୍ମଲେପନ ଚର୍ମଧାରଣ ସୃଷ୍ଟିଧାରଣ ପ୍ରାଚିତम्। ପଞ୍ଚଆନନ କାମମର୍ଦ୍ଦନ ଯୋଗ ସାଧନ ସାଧିତम्। ହେ ଶିବାପତି ପାର୍ବତୀପତି ତ୍ରାହି ମାं ଭବସାଗରम्। ଦେବକିନ୍ନର ଦେବଗୋଚର ଭୂଧରାଧର ଭୂଷିତम् ଆଦିଗୋଚର ଜାହ୍ନବୀବର ମନ୍ତ୍ର ସାଧନ ସାଧିତम्। ତ୍ରାହି ମାं ଶିବ ତ୍ରାହି ମାं ଶିବ ତ୍ରାହି ମାं ହର ଭାସିତम्। ହେ ଶିବାପତି ପାର୍ବତୀପତି ତ୍ରାହି ମାं ଭବସାଗରम्। ଜୟ ଜୟ ହର ପାର୍ବତୀ ଈଶ୍ୱର ବୃଷଭ ବାହନ ଶୂଳଧର। ଜୟ ତ୍ରିପୁରାରୀ ଶ୍ମଶାନ ବିହାରୀ ଜୟ କୃତିବାସ ଯୋଗେଶ୍ୱର। ଜୟ କାତ୍ୟାୟିନୀ ଅମ୍ବିକା ଭବାନୀ ଖର୍ପରଧାରିଣୀ ଶିବ ବାମା। ଶଙ୍କରୀ ସର୍ବାଣୀ ଦୁର୍ଗା ରୁଦ୍ରାୟଣୀ ଦକ୍ଷରାଜ ଜେମା ଶିବ ଉମା। ଜଗତ ଜନନୀ ଆରତ ଭଞ୍ଜନୀ ଭକ୍ତଜନଙ୍କ ମନରଞ୍ଜନୀ। ଏ ଅଧମ ଦୀନହୀନ ତୋ ପାଦରେ ପଡ଼ି କରୁଅଛି ଏ ଦଇନୀ। କିଞ୍ଚିତ ମାତ୍ରେ କୃପା ଦୃଷ୍ଟି ହେଲେ ମେଣ୍ଟିଯିବ ସବୁ ଦୁଃଖ ମୋର। ତୋ ନାମ ସୁମରି ଆପଦ ଉଦ୍ଧାର ସ୍ତୋତ୍ର ଲେଖି କରିବି ପ୍ରଚାର। ଆସି ମୋର କଣ୍ଠେ ବିଜେ କର ମାତ ପଦମାନ ମତେ ଦିଅ କହି। ଭକ୍ତି ଭରେ ତବ ଚରଣେ ନମୁଛି, ସୁଦୟା କର ଗୋ ମହାମାଇ। ଶୁଣ ଭକ୍ତ ଜନ ଦେଇ ମନ କର୍ଣ୍ଣ, ଆପଦ ଉଦ୍ଧାର ସ୍ତୋତ୍ର ବାଣୀ। ଶୁଣିଲେ ସକଳ ପାପ କ୍ଷୟ ଯିବ, ତରିଯିବ ଭବ ତରଙ୍ଗିଣୀ। ସୁମେରୁ ପର୍ବତ ଶିଖେ କାନ୍ତରେ କହୁଛନ୍ତି ନନ୍ଦୀଙ୍କ ଆଗରେ। ଶଙ୍କର ଗୌରୀ ସୁସମ୍ବାଦ ଶୁଣି ମନ କର୍ଣ୍ଣ ଦେଇ ସାଧୁ ନରେ। ଶୁଭ ଦିନେ ଉମା ଶିବଙ୍କୁ ପୁଛିଲେ ବିନୟରେ ବେନି କର ଯୋଡ଼ି। ସୁଦୟା କରିଣ ଶୁଭାଶୁଭ କଥା ଶୁଣାନ୍ତୁ ମତେ ହେ ଚନ୍ଦ୍ରମୌଳି। ଶନି ରାହୁ କେତୁ ଆଦି ଗ୍ରହ ପୀଡ଼ା ଭୋଗନ୍ତି ମାନବେ କି ପ୍ରକାରେ। ଗ୍ରହ ଚକ୍ରେ ପଡ଼ି ଧନ୍ଦି ହେଉଥାନ୍ତି, ମନେ ଶାନ୍ତି ନଥାଏ ତାଙ୍କର। ସେ ମନ୍ଦ ଗ୍ରହଙ୍କ କବଳରୁ କେହ୍ନେ ଉଦ୍ଧାର ହୋଇବେ ଲୋକମାନେ। ସୁଦୟା କରିଣ ପ୍ରକାଶ କରନ୍ତୁ, ଶୁଣିବି ଶ୍ରଦ୍ଧା ବଳିଛି ମନେ। ତୁମ୍ଭେ ଯୋଗେଶ୍ୱର ଜାଣୁଅଛ ସର୍ବ ଭୂତ ଭବିଷ୍ୟତ ବର୍ତ୍ତମାନ। କୁହ ବିସ୍ତାରିଣ ସର୍ବ ବିବରଣ, କେମନ୍ତେ କଷ୍ଟେ ତରିବେ ଜନ। ପାର୍ବତୀଙ୍କ ବାଣୀ ଶୁଣି ଶୂଳପାଣି ବୋଲୁଛନ୍ତି ହୋଇ ହସି ହସି। ଭଲା ସନ୍ଧି କଥା ପଚାରିଲୁ ସଖୀ, ଶୁଣ କହୁଅଛି ସେ ଭବେଶୀ। ଶନି ରାହୁ କେତୁ ଗ୍ରହଙ୍କ ଦାଉରୁ ତରିବେ ଯେହ୍ନେ ମାନବଗଣ। ସେ କଥା ତୋ ଆଗେ କହୁଅଛି ମୁହିଁ, ପ୍ରାଣେଶ୍ୱରୀ ଏକ ମନେ ଶୁଣ। ପୂର୍ବେ ଏକ ନାରୀ ଥିଲା ନାମ ତାର ପିଙ୍ଗଳା, ସେ ଅତି ଦୁଶ୍ଚାରିଣୀ। ଅସଂଖ୍ୟ ପାପ ସେ କରିଥିଲା କହି ନୁହଇ ତାର ପାପ କାହାଣୀ। ପାପ ପଙ୍କେ ଘାଣ୍ଟି ହୋଇ ଶେଷେ ତାର ହୃଦେ ଉଦୟ ହେଲା ଦିବ୍ୟ ଜ୍ଞାନ। କୈଳାସେ ପ୍ରବେଶି ନିଶିଦିନ ବସି କରିଲା ସେ ମୋ ନାମ ଭଜନ। ନିଦ୍ରା ଆହାର ସେ ସକଳ ତେଜିଲା, ଏକାମ ନାମେ ରଖିଲା ମତି। ତାହାର ସକଳ ପାପ ଦୂର ହେଲା, ପୁଣ୍ୟବତୀ ହେଲା କରି ଭକ୍ତି। ଦୁଃଖ କଷ୍ଟ ତାର ହରଣ ହୋଇଲା, ମହାଶାନ୍ତିରେ କାଟିଲା କାଳ। ଧନ ସମ୍ପଦରେ ଭଣ୍ଡାର ପୂରିଲା, ଦୂର ହୋଇଲା ସର୍ବ ଜଞ୍ଜାଳ। ଶୁଣିଣ ପାର୍ବତୀ କହନ୍ତି ହେ ପତି, ମନେ ହେଉଅଛି ମୋ ସନ୍ଦେହ। ସେ ନାରୀର ପାପ କି ପ୍ରକାରେ ଦୂର ହେଲା, ମୋତେ ବିସ୍ତାରିଣ କୁହ। ଉମାଙ୍କ ବଚନ ଶୁଣି ତ୍ରିଲୋଚନ ବୋଲୁଛନ୍ତି ଶୁଣ ମନ ଦେଇ। ସେ କଥା ତ ଆଗେ ବିସ୍ତାରି କହୁଛି, ଶୁଣି ପାପ ନାଶ ପ୍ରାଣ ସହି। ଅଷ୍ଟୋତ୍ତର ଶତ ନାମ ମୋର ଅଛି, ଗୁପ୍ତେ ତାହା ନ ଜାଣନ୍ତି କେହି। ସେ ନାମ ଜପିଲେ ପ୍ରାଣୀଙ୍କ ସକଳ ମନସ୍କାମନା ପୂର୍ଣ୍ଣ ହୁଅଇ। ଗ୍ରହମାନଙ୍କର ପୀଡ଼ାଦି ଯେତେ ମୋ ନାମ ସ୍ମରଣେ ହୁଏ ଦୂର। ମହାସୁଖେ କାଳ କାଟନ୍ତି ପ୍ରାଣୀଏ, ଜାଣିଥାଅ ଏହି ସତ୍ୟ ଗିର। ସଦାବେଳେ ମୋର ନାମ ଯେ ଜପଇ, ନ ଛୁଅନ୍ତି ତାକୁ ଯମଦୂତ। ଅନ୍ତେ ଶିବଲୋକେ ଆନନ୍ଦେ ବସଇ, ମୋ ନାମ ପ୍ରସାଦେ ହୁଏ ମୁକ୍ତ।
ବିପଦରେ ପଡ଼ି ଆପଦ ଉଦ୍ଧାର ସ୍ତୋତ୍ରକୁ ଯେ ଜନ ସୁମରିବ, ତ୍ରିଶୂଳେ ତାହାର ବିପଦ କାଟିବି, ଏକଥାକୁ ଜାଣିଥାଅ ଧ୍ରୁବ। ଯେ ଜନ ଦିବସ ତୃତୀୟ ପ୍ରହରେ ଭକ୍ତି ଚିତ୍ତେ ପଢ଼ିବ ଏ ସ୍ତୋତ୍ର, ତାହାର କାମନା ସଫଳ ହୋଇବ, କହୁଛି କରି ତ୍ରିବାର ସତ୍ୟ। ଯେ ଜନ ତ୍ରିସନ୍ଧ୍ୟା କାଳେ ଅଷ୍ଟୋତ୍ତର ଶତନାମ ଭକ୍ତିରେ ପଢ଼ିବ, ଦୁଃଖ କ୍ଳେଶ କେବେ ନ ଭୋଗିବ ସେହି, ଯେବେ ମୋହଠାରେ ଭକ୍ତି ଥିବ। ସଦାବେଳେ ତାକୁ ସହାୟ ହୋଇବି, ବିପଦ ପାଖକୁ ନ ଆସିବ। ଧନ ସମ୍ପଦରେ ଭଣ୍ଡାର ପୂରିବ, ମୋ ନାମ ଯେ ସଦା ଧ୍ୟାଉଥିବ। ଆପଦ ଉଦ୍ଧାର ସ୍ତୋତ୍ର ପଠନରେ ଆପଦୁ ନିଶ୍ଚୟ ହୋଇବ ପାର। ଆପଦ ଉଦ୍ଧାର ସ୍ତୋତ୍ର ପଠନରେ ଲଭିବ ନିଶ୍ଚୟ ସୁଖ ପାର। ଆପଦ ଉଦ୍ଧାର ସ୍ତୋତ୍ର ପାଠ କଲେ ଶଙ୍କର ହୋଇବେ ସୁପ୍ରସନ୍ନ। କହେ ଉମାକାନ୍ତ ଜ୍ୟୋତିଷ୍କୁଳ ବିଧି, ହର ପାଦେ ମୋର ଥାଉ ଧ୍ୟାନ। ଭୋଳାନାଥ କହୁଛନ୍ତି ପାର୍ବତୀଙ୍କି ଚାହିଁ, ଆପଦୁଦ୍ଧାର ସ୍ତୋତ୍ର ଶୁଣ ପ୍ରାଣ ସହି। ଶ୍ରଦ୍ଧା ବଳିବାରୁ ସିନା ପଚାରିଲୁ ମତେ, ତେଣୁ ତ ଆଗେ କହୁଛି ଶୁଣ ଭକ୍ତି ଚିତ୍ତେ। ଚତୁର୍ଦ୍ଦଶ ପୁର ଯେବେ ଶୂନ୍ୟମୟ ଥିଲା, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଯେ କିଛି ହିଁ ନଥିଲା। ନଥିଲାଟି ଚନ୍ଦ୍ର ସୂର୍ଯ୍ୟ ଅନଳ ପବନ, ନଥିଲା ନଦୀ ପର୍ବତ ତରୁଲତା ଗୁଳ୍ମ। ନଥିଲେ ମନୁଷ୍ୟ ପଶୁ ପକ୍ଷୀ କୀଟ ଆଦି, ଶୂନ୍ୟମୟ ଥିଲା ସର୍ବ ଶୁଣ ଗୋ ବଲ୍ଲଭୀ। ମୋଠାରୁ ସର୍ଜନା ହେଲା ଚତୁର୍ଦ୍ଦଶ ପୁର, ବ୍ରହ୍ମା ବିଷ୍ଣୁ ଇନ୍ଦ୍ର ଚନ୍ଦ୍ର ଆଉ ଦିବାକର। ତରୁଲତା ପଶୁ ପକ୍ଷୀ ବୃକ୍ଷ ଲତା ଯେତେ, ସକଳ ସର୍ଜନା ହେଲେ ମୋ ଆଦେଶ ମତେ। ସୁରାସୁର ଋଷି ମୁନି ନର ନାରୀଗଣ, 14 ଭୁବନ ସବୁ ଅଟେ ମୋ ଭିଆଣ। ସମସ୍ତେ ମୋହର ନାମ ଭଜନ କରନ୍ତି, ମୋଠାରେ ସେମାନଙ୍କର ଅଟଳ ଭକତି। ସେମାନଙ୍କ ପ୍ରତି ମୋର ଥାଏଟି ସୁଦୟା, ଅଜରାମର ସଦା ଅଟେ ମୋ ଭକ୍ତିର କାୟା। ମୁହିଁ ବ୍ରହ୍ମା ମୁହିଁ ବିଷ୍ଣୁ ମୁହିଁ ମହେଶ୍ୱର, ମୁହିଁ ଚନ୍ଦ୍ର ମୁହିଁ ସୂର୍ଯ୍ୟ ମୁହିଁ ନିଶାକର। ମୁହିଁ ରାତ୍ର ମୁହିଁ ଦିନ ମୁହିଁ ମହାକାଳ, ମୁହିଁ ସର୍ବଦା ପ୍ରାଣୀଙ୍କ କରଇ ମଙ୍ଗଳ। ମୁହିଁ ବୈଦ୍ୟ ମୁହିଁ ଯମ ଅନଳ ମରୁତ, ମୁହିଁ ହର୍ତ୍ତା ମୁହିଁ କର୍ତ୍ତା ମୁହିଁ ଆଦି ଅନ୍ତ।
ମୁହିଁ ବୃକ୍ଷ ମୁହିଁ ଲତା ତରୁ ପତ୍ର ମୁହିଁ, ମୋ ଆଦେଶରେ ସଚରାଚର ଜାତ ହୋଇ। ମୁହିଁ ନଦୀ ମୁହିଁ ଜଳ ମୁହିଁ ସ୍ଥଳ ଅଟେ, ମୁହିଁ ଯେ ପର୍ବତ ମୁହିଁ ଅଛି ସର୍ବଘଟେ। ମୁହିଁ ବଳ ମୁଁ ନିର୍ବଳ ମୁହିଁ ପରାକ୍ରମୀ, ମୋ ନାମ ମହିମା ଏକା ଜାଣିପାରେ ଧର୍ମୀ। ଭୟାତୁରର ଅଭୟ ଦାତା ଅଟେ ମୁହିଁ, 14 ଭୁବନେ ମୋହ ଛଡ଼ା ଅନ୍ୟ ନାହିଁ। ମୁଁ ଜୀବନ୍ତ ମୁହିଁ ମୃତ୍ୟୁ ମୁହିଁ ଯମରାଜ, ସୃଷ୍ଟି ସ୍ଥିତି ପାଳନ ସଂହାର ମୋର କାର୍ଯ୍ୟ। ମୁହିଁ ଦେବ ମୁହିଁ ଦେବୀ ମୁହିଁ ସୁରାସୁର, ମୁହିଁ ପ୍ରାଣୀଙ୍କ ହୃଦରେ କରଇ ବିହାର। ମୁହିଁ ହନୁ ରୂପେ ଶ୍ରୀରାମଙ୍କ ହେଲି ଦୂତ, ଗରୁଡ଼ ରୂପେ ବିଷ୍ଣୁଙ୍କ ବାହନ ମୁହିଁ ତ। ମୁଁ ଦାନବ ମୁଁ ମାନବ ଯକ୍ଷ ଭକ୍ଷ ମୁହିଁ, ମୁହିଁ ମହାକାଳ ରୂପେ ସଂସାର ଦହଇ। ମୁହିଁ ଗ୍ରହ ମୁଁ ନକ୍ଷତ୍ର ମୁହିଁ ଆଦିଶକ୍ତି, ମୁଁ ତାହାର ମୋକ୍ଷଦାତା ଯେହୁ କରେ ଭକ୍ତି। ଶୂନ୍ୟ ରୂପେ 14 ଭୁବନ ମୁଁ ଭ୍ରମଇ, ପ୍ରାଣୀଙ୍କର ଭଲ ମନ୍ଦ କର୍ମ ମୁଁ ଦେଖଇ। ଯେଉଁ ଜନ ନିଶିଦିନ ମୋତେ ସ୍ତୁତି କରେ, ସଦାବେଳେ ବନ୍ଧା ଥାଏ ତାର ଭକ୍ତି ଡୋରେ। ମୋହର ଭକ୍ତକୁ ଯେବେ ବିପଦ ପଡ଼ଇ, ମୋ ନାମ ସ୍ମରଣେ ଦୁଃଖ ଯାଏଟି ପଳାଇ। କର୍ମେ ନଥିଲେ ମୁଁ ଯାଚି ଦିଏ ଶୁଭ ବର, ତେଣୁ ଅକର୍ମ ଦାନୀ ଯେ ନାମ ଅଟେ ମୋର। ତ୍ରିସନ୍ଧ୍ୟାରେ ଯେ ଜନ ପଢ଼ଇ ମୋର ସ୍ତୁତି, ଅପାରୁ ଅପାର ତାର ବଢ଼ଇ ସମ୍ପତ୍ତି। ଧନ ଜନ ଗୋପ ଲକ୍ଷ୍ମୀ ବଢ଼ଇ ତାହାର, ସଦାବେଳେ ସୁଖ ଭୋଗ କରେ ଭକ୍ତ ମୋର। ମୋ ଭକ୍ତ ଯେ ଦିଗେ ଯିବ ତାର ହେବ ଜୟ, ମୋହର ନାମ ସ୍ମରଣେ ସର୍ବ ପାପ କ୍ଷୟ। ଗୋହତ୍ୟା ସ୍ତ୍ରୀ ହତ୍ୟା ବ୍ରହ୍ମ ହତ୍ୟା ପାପମାନ, ମୋ ନାମ ସ୍ମରଣ ମାତ୍ରେ ହୋଇବ ଖଣ୍ଡନ। ମୋ ଭକ୍ତକୁ ସୁଖ ଶାନ୍ତି ସର୍ବଦା ପ୍ରାପତ, କହିଲି ପାର୍ବତୀ ତତେ ତ୍ରିବାର ଏ ସତ୍ୟ। ମୋର ଅଷ୍ଟୋତ୍ତର ଶତ ନାମର ମହିମା, ଅମୂଲ୍ୟ ଅଟଇ ମନ ଦେଇ ଶୁଣ ଉମା। ନମସ୍ତେ ମହେଶ ଆଶୁତୋଷ ଭୂତପତି, ନମସ୍ତେ ତ୍ରିଶୂଳଧାରୀ ଶିବ ଭୋଳମତି। ନମସ୍ତେ ପିନାକଧାରୀ ନମ ରୁଦ୍ରହର, ନମସ୍ତେ ଶଙ୍କର ନୀଳକଣ୍ଠ ଯୋଗେଶ୍ୱର।
ନମସ୍ତେ ଧରଣୀଧର ଧୂର୍ଜଟି ଭୂତେଶ। ନମସ୍ତେ ହେ ଶିବ ଶମ୍ଭୁ ନମ କୃତ୍ତିବାସ। ନମସ୍ତେ ନମସ୍ତେ ବିଶ୍ୱରୂପ କାଳମୟ। ନମସ୍ତେ ନମସ୍ତେ ଚନ୍ଦ୍ରଚୂଡ଼ ମୃତ୍ୟୁଞ୍ଜୟ। ନମ କନ୍ଦର୍ପ ଦହନ ଶୂଳୀ ଦିଗମ୍ବର। ନମ ବ୍ୟୋମକେଶ ବୃଷବାହନ ଈଶ୍ୱର। ନମ ଖଣ୍ଡ ପର୍ଶୁଧର ସ୍ମର ହର ଶିବ। ନମ ମହାକାଳ କ୍ରତୁ ଧ୍ୱଂସୀ ଦେବ ଦେବ। ନମ ପିନାକ କୁଶାନୁରେତ ତ୍ରିୟମ୍ବକ। ନମ ବାୟୁରୂପୀ ସ୍ଥାଣୁ ତ୍ରିପୁର ଅନ୍ତକ। ନମ କଳ୍ପମୟ କଳ୍ପଜାତ ତ୍ରିଲୋଚନ। ନମ ଶାନ୍ତବର ତ୍ରିପୁରାରୀ ଉମାଧନ। ନମ ବିରୂପାକ୍ଷ ବିଷଭୟ ଭୂତପତି। ନମ ଭୈରବ ଦିକ୍ପତି ନମ କାଳମୂର୍ତ୍ତି। ନୀଳଲୋହିତ ବଦନ ଶଶାଙ୍କ ଶେଖର। ନମ ଅନ୍ଧକ ଅରି ଶ୍ରୀଭୂତ ଚକ୍ରଧର। ନମ ଶ୍ମଶାନ ବିହାରୀ ହେ ଭୂମ ଭାବନ। ନମ ଦୟା ସିନ୍ଧୁ ନମ ଉରଗ ଭୂଷଣ। ନମ ଦେବ କଳ୍ପ ଚାରୁ ଆଦିଦେବ କାଶୀ। ବ୍ୟାଘ୍ରାଜିନାମ୍ବର ଧାରୀ ସର୍ବଦା ଉଦାସୀ। ନମ ପଞ୍ଚବକ୍ର ବିଶ୍ୱନାଥ ବିଶ୍ୱକସେନ। ନମ ଶିତିକଣ୍ଠ ନମ ଶ୍ରୀକଣ୍ଠ ଈଶାନ। ନମ ଭୂତତ୍ପତି ସର୍ବଦେବ ଅଧିକାରୀ। ନମ ଗଙ୍ଗାଧର ଗୌରୀକାନ୍ତ ଜଟାଧାରୀ। ଅଷ୍ଟୋତ୍ତର ଶତ ନାମ ଶୁଣିଲୁ ପାର୍ବତୀ। ଏହାକୁ ପଢ଼ିଲେ ଜନେ ହୋଇବେ ମୁକତି। ଆପଦ ଉଦ୍ଧାର ସ୍ତୋତ୍ର ପଢ଼େ ଯେଉଁ ନର। ସମସ୍ତ ଆପଦ ତାର ହୋଇଯାଏ ଦୂର। ପ୍ରଭାତରେ ଏହି ସ୍ତୋତ୍ର ପଢ଼ିବ ଯେ ନର। ଶନି ରାହୁ ଗ୍ରହ ପୀଡ଼ା ମେଣ୍ଟିବ ତାହାର। ଶିବାଳୟେ ଶିବ ପାଶେ ଯାଇ ଯେଉଁ ଜନ। ଭକ୍ତି ଭରେ ଏହି ସ୍ତୋତ୍ର କରିବ ପଠନ। ଯାହା ମନେ ମନାସିବ ହେବ ତା ସଫଳ। ମୋ ନାମ ସ୍ମରଣେ ଚିତ୍ତ ହୁଅଇ ନିର୍ମଳ। ମୋ ନାମ ପ୍ରସାଦେ କୁଷ୍ଠ ବ୍ୟାଧି ହୁଏ ନଷ୍ଟ। ଏ ସ୍ତୋତ୍ର ପଢ଼ିଲେ ନରେ ନ ଭୋଗିବେ କଷ୍ଟ। ପ୍ରତିଦିନ ପ୍ରାତଃ କାଳେ ଉଠି ଯେଉଁ ଜନ। ଭକ୍ତି ଭରେ ଏହି ସ୍ତୋତ୍ର କରିବ ପଠନ। କୋଟି କୋଟି ତୀର୍ଥ ବ୍ରତ ଫଳ ସେହୁ ପାଏ। ଶିବଙ୍କ ବଚନ କେବେ ବିଫଳ ନ ହୁଏ। ଏ ସ୍ତୋତ୍ର ପଢ଼ିଲେ ଦୁଃଖ ହୁଏ ନିବାରଣ। ଦୁଃସ୍ୱପ୍ନ ତାହାର ନଥାଏ କଦାଚନ। ଭକ୍ତି ଚିତ୍ତେ ଯେଉଁ ଜନ ପଢ଼େ ମୋର ନାମ।
ଜ୍ୟୋତିଷ ବିଦ୍ୟାରେ ସେହୁ ହୁଏ ପାରଙ୍ଗମ। ତ୍ରିବାର ସତ୍ୟ କରିଣ କହୁଛି ତୁମ୍ଭଙ୍କୁ, ଦୁଃଖ ଦୂର ହୋଇଯାଏ ଭଜିଲେ ନାମକୁ। ଅଷ୍ଟୋତ୍ତର ଶତ ନାମ ପଢ଼ିଲେ ମୋହର, ଜରା ବ୍ୟାଧି ଗ୍ରହ ପୀଡ଼ା ନିଶ୍ଚୟ ହେବ ଦୂର। ଶିବମୁଖୁ ଏହି କଥା ଶୁଣିଣ ଭବାନୀ, ଆନନ୍ଦ ସାଗରେ ମଗ୍ନ ହେଲେ ତତକ୍ଷଣି। ଆପଦ ଉଦ୍ଧାର ସ୍ତୋତ୍ର ହେଲା ସମାପତ। ଉମାକାନ୍ତ କହେ ଦୟା କର ଉମାକାନ୍ତ। ଶିବଙ୍କ ଆପଦ ଉଦ୍ଧାର ସ୍ତୋତ୍ର ସମାପ୍ତ। ଶ୍ରୀ ଶିବ ସ୍ତୁତି। ଜୟ ମହାଦେବ ପଞ୍ଚାନନ ଉମାପତି, ଜୟ ଶ୍ମଶାନ ବିହାରୀ ଧବଳ ମୂରତି, ଜୟ ଦେବ ଭୂତନାଥ ଅନଳ ନୟନ, ଜୟ ଯୋଗେଶ୍ୱର ପ୍ରଭୁ ବୃଷଭ ବାହନ, ଜୟ ଶ୍ରୀ ଶଙ୍କର ହେ ଜୟ ଗଙ୍ଗାଧର, ଜୟ ଭସ୍ମବୋଳା ଗାତ୍ର ଶ୍ରୀ ଚନ୍ଦ୍ରଶେଖର, ଜୟ ମୃତ୍ୟୁଞ୍ଜୟ ତ୍ରିପୁରାରୀ ଶୂଳଧାରୀ, ଜୟ ଦେବ ସଦାଶିବ ପାପ ତାପହାରୀ, ଜୟ କୈଳାସ ମଣ୍ଡନ ଭୂତଙ୍କର ଈଶ, ଜୟ ବିଭୂତି ଭୂଷଣ ପ୍ରଭୁ କୃତିବାସ, ଜୟ ବିଷପାନକାରୀ ଯୋଗାଧି ପୁରୁଷ, ଜୟ ଦେବ ବିରୂପାକ୍ଷ ଧୂର୍ଜଟି ଗିରୀଶ, ଜୟ ଦିଗମ୍ବର ବ୍ୟାଘ୍ର ବରଧର ହର, ଜୟ ପିନାକୀ ଖଟାଙ୍ଗ କର୍ପୂର ଗୌର, ଜୟ ସୁରାସୁର ନର ଆଦିଙ୍କ ପୂଜିତ, ଜୟ ଶ୍ରୀ ମୁକୁନ୍ଦ ପ୍ରିୟ ଗଣେଶଙ୍କ ତାତ, ଜୟ ଲିଙ୍ଗରାଜ ନୀଳକଣ୍ଠ ଲୋକନାଥ, ଜୟ ଚନ୍ଦ୍ରଚୂଡ଼ ଦେବ ହର କାଶୀନାଥ, ଜୟ ସକଳ ପ୍ରାଣୀଙ୍କ ଆଶ୍ରୟଦାୟକ, ଜୟ ସବିତା ଶଶାଙ୍କ ପାର୍ବତୀ ନାୟକ, ଜୟ ଖଣ୍ଡ ପର୍ଶୁଧର ଘୃମିତ ଲୋଚନ, ଜୟ ମଙ୍ଗଳଦାୟକ ପିନାକ ଧାରଣ, ଜୟ ଲୋହିତ ନୟନ ଶ୍ରୀହରିଙ୍କ ପ୍ରିୟ, ଜୟ ଯୋଗାଧି ପୁରୁଷ ପ୍ରଭୁ ଦୟାମୟ, ଜୟ ସଂହାର କରତା ପ୍ରଭୁ ଦିଗମ୍ବର, ଜୟ ଦେବ ବାମଦେବ ପ୍ରଭୁ ମହେଶ୍ୱର, ଜୟ ଶିବ ଇଷ୍ଟ ଫଳ ପ୍ରଦାନ କାରକ, ଜୟ ଦୁଃଖୀ ରଙ୍କିର ଆଶ୍ରୟଦାୟକ, ଜୟ ଜୟ ଶିବ ଜଳନ୍ଧର ନାଶକାରୀ, ଜୟ ଜୟ ମହାଦେବ ଭକ୍ତ ରକ୍ଷାକାରୀ। ତୋହର ଅଟଇ ଦେବ ମହିମା ଅପାର, କି ବର୍ଣ୍ଣି ପାରିବି ମୁହିଁ ଅଜ୍ଞାନ ପାମର। ଦେବତାଙ୍କ ହିତେ ତୁମ୍ଭେ ବିଷ ପାନ କଲ, ଯୋଗେନ୍ଦ୍ର ବୋଲାଇ ଶ୍ମଶାନରେ ରହିଲ। ତୁମ୍ଭର ମହିମା ମୁଖେ କେ ବର୍ଣ୍ଣି ପାରିବ, ଦେବଦାନବ ମାନବ ଯାହାର ଉଭବ। ତୁମେ ସର୍ବବ୍ୟାପୀ ତୁମେ ନାନା ରୂପ ଧର, ବୃଷଭ ଉପରେ ବସି ଶ୍ମଶାନେ ବିହର। ପରମ ପୁରୁଷ ଅଟ ଯୋଗୀ ଯୋଗେଶ୍ୱର। ଅତି ଚମତ୍କାର ପ୍ରଭୁ ରୂପ ଯେ ତୁମ୍ଭର। କର ଯୋଡ଼ି ଜଣାଉଛି ହେ ପାର୍ବତୀ ବର। କୃପା କଟାକ୍ଷରେ ଚାହିଁ ମୋର ଦୁଃଖ ହର। ଦେବତାମାନଙ୍କ ମଧ୍ୟେ ଅଟ ତୁମ୍ଭେ ଶ୍ରେଷ୍ଠ। ନିବେଦନ କରୁଅଛି ଫେଡ଼ ମୋର କଷ୍ଟ। ସଂସାରର ସବୁ ଆଶା ଭରସା ଛାଡ଼ିଲି। ଏକମାତ୍ର ତୁମ୍ଭ ପଦ ପଦ୍ମ ପାଦ ଆଶ୍ରା କଲି। ତୁମ୍ଭେ ମୋର ମାତା ପିତା ବନ୍ଧୁ ସହୋଦର। ତୁମ୍ଭେ ଆଶା ଭରସା ପ୍ରଭୁ ମହେଶ୍ୱର। କୃତାଞ୍ଜଳି ପୁଟେ ଦୁଃଖ ନିବେଦୁଛି ମୁହିଁ। ଏ କଷ୍ଟରୁ ତ୍ରାହି କର ଆହେ ଉମା ସାଇଁ। ଯେଉଁ ଦୁଃଖେ ପଡ଼ି ମୁହିଁ ତତେ ସୁମରଇ, ତତକ୍ଷଣେ ମୋର ଦୁଃଖ ଫେଡ଼ ଉମା ସାଇଁ। ମୁହିଁ ଅତି ଦୁଃଖେ ପଡ଼ି ଜଣାଉଛି ତତେ। ଏ କଷ୍ଟରୁ ତ୍ରାହି କର ଆହେ ହର ମତେ। ତୁମ୍ଭ ପାଦ ବିନୁ ମୋର ଅନ୍ୟ ଆଶ୍ରା ନାହିଁ। ସଙ୍କଟୁ ତାରିଣ ପ୍ରଭୁ କର ମତେ ତ୍ରାହି। ଆହେ ସଂସାର ତାରଣ ଦେବ ଉମାପତି। ତୋହରି ଚରଣେ ମୋର ଏତିକି ବିନତି। ସଙ୍କଟର ସ୍ରୋତେ ଦେବ ଭାସୁଅଛି ମୁହିଁ। ଦୟାକରି ମୋତେ ଦିଅ କୂଳକୁ ଲଗାଇ। ନୋହିଲେ ହେ ମହାଦେବ ଜୀବ ଉଡ଼ିଯିବ। ତୋ ଆଶ୍ରିତେ ପ୍ରାଣ ଗଲେ ତୋ ନିନ୍ଦା ହୋଇବ। ଭୟଙ୍କର ଦୁଃଖେ ପଡ଼ି ଜଣାଉଛି ଦୁଃଖ। ଫେଡ଼ ମୋହର ଦୁଃଖକୁ ପାର୍ବତୀ ନାୟକ। ଆତଙ୍କ କାଳରେ ମୁହିଁ ଧରେ ତବ ନାମ। ମୋ ଦୁଃଖ ବେଦନା ଦେବ ନିବାର ବହନ। ବ୍ୟାଧିମନ୍ତ ସୁମରିଲେ ଆରୋଗ୍ୟ କରାଉ। ଦରିଦ୍ର ସୁମରିଲେ ଯେ ଅତି ଧନ ଦେଉ। ମୁଁ ଅତି ଆରତେ ଡାକେ ଫେଡ଼ ମୋ ଆରତ। ଜୟ ଜୟ ପ୍ରଭୁ ଆହେ ଦେବ ଭୋଳାନାଥ। ଫେଡ଼ ବା ନ ଫେଡ଼ ଦୁଃଖ ଶରଣ ତୋହର। ତୁହି ମୋ ଇଷ୍ଟ ଦେବତା ଆହେ ଦେବ ହର। ଶ୍ରୀ ଶିବ ଧ୍ୟାନ। ଦିବ୍ୟ କୁଣ୍ଡଳ ହାର ମୁଜଳ ମସ୍ତକ ଜଳ ଲଳିତମ୍। ଗାଢ଼ କୁନ୍ତଳ ନେତ୍ର ମୁଜଳ ଚନ୍ଦ୍ରଶୀଳତ ଭାସିତମ୍। ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ଭାଲେ କୋମଳ ଧାରିତମ୍। ହେ ଶିବପତି ପାର୍ବତୀ ପତି ତ୍ରାହି ମାಂ ଭବ ସାଗରମ୍। ବ୍ରହ୍ମରୂପିଣୀ ବିଷ୍ଣୁ ମୋହିନୀ ସର୍ବକ୍ଷେତ୍ରିଣୀ ଶୋଭିତମ୍। ଦେହଧାରିଣୀ ବିଷ୍ଣୁବାସିନୀ ରୂପକାମିନୀ ସୂଚିତମ୍। ଦେବକାମିନୀ ନାଗପଦ୍ମିନୀ ସର୍ବସୁରମୁନି ସେବିତମ୍। ହେ ଶିବପତି ପାର୍ବତୀ ପତି ତ୍ରାହି ମାಂ ଭବ ସାଗରମ୍। ବହ୍ନି କର୍ପୂର ରୂପ ଭାସ୍କର ପାଦେ ନୂପୁର ଗର୍ଜିତಂ। ଚନ୍ଦ୍ର ଭାସ୍କର କ୍ରାନ୍ତି ପ୍ରଭାକର କର୍ମକେଶର ସୂଚିତಂ। ଭୂତ ଖେଚର ସିଂହ ଶାର୍ଦ୍ଦୂଳ ପ୍ରେତଭୂଷଣ ଭୂଷିତଂ। ହେ ଶିବାପତି ପାର୍ବତୀପତି ତ୍ରାହି ମାଂ ଭବ ସାଗରಂ। ପଦ୍ମଲୋଚନ ନନ୍ଦୀବାହନ ଶେଷଭୂଷଣ ଭୂଷିତಂ। ଭସ୍ମଲେପନ ଚର୍ମଧାରଣ ସୃଷ୍ଟିଧାରଣ ପ୍ରାଚିତಂ। ପଞ୍ଚଆନନ କାମମର୍ଦ୍ଦନ ଯୋଗ ସାଧନ ସାଧିତಂ। ହେ ଶିବାପତି ପାର୍ବତୀପତି ତ୍ରାହି ମାଂ ଭବ ସାଗରಂ। ଦେବ କିନ୍ନର ଦେବ ଗୋଚର ଭୂଧରାଧର ଭୂଷିତಂ। ଆଦିଗୋଚର ଜାନକୀବର ମନ୍ତ୍ର ସାଧନ ସାଧିତಂ। ତ୍ରାହି ମାଂ ଶିବ ତ୍ରାହି ମାଂ ଶିବ ତ୍ରାହି ମାଂ ହର ଭାସିତಂ। ହେ ଶିବାପତି ପାର୍ବତୀପତି ତ୍ରାହି ମାଂ ଭବ ସାଗରಂ। ହେ ଶିବପତି ପାର୍ବତୀପତି ତ୍ରାହି ମାଂ ଭବ ସାଗରಂ। ହେ ଶିବପତି ପାର୍ବତୀପତି ତ୍ରାହି ମାଂ ଭବ ସାଗରಂ। ଶ୍ରୀ ରୁଦ୍ରଦେବ ସ୍ତୁତି। ନମାମି ରୁଦ୍ରଦେବ ହେ ନମାମି ଅଚ୍ୟୁତ, ତୁମ୍ଭ କଳ୍ପନାରୁ ହେଲା ଏ ସଂସାର ଜାତ। ନମାମି ହରିହର ହେ ପଦ୍ମାକ୍ଷ ସୁଢଳ, ଅର୍ଦ୍ଧେକ କୃଷ୍ଣ ବର୍ଣ୍ଣ ହେ ଅଧେ ଅଟେ ଶୁକ୍ଳ। କରେ ଡମ୍ବରୁ ପିନାକ ଧରନ୍ତି ତ୍ରିଶୂଳ, ନନ୍ଦୀ ବୃଷଭ ବାହନ ତବ ସଦାକାଳ। ମହାନନ୍ଦେ ଭ୍ରମୁ ଏ ଚତୁର୍ଦ୍ଦଶ ପୁର, କିରୀଟ କୁଣ୍ଡଳ କର୍ଣ୍ଣେ ଶିରେ ଅହିବର। କପାଳରେ ଅର୍ଦ୍ଧଚନ୍ଦ୍ର କସ୍ତୁରୀ ସୁରଙ୍ଗେ, ଦକ୍ଷିଣେ କମଳା ଉମା ଦେବୀ ବାମଙ୍ଗେ। ଯୋଗୀଙ୍କ ଧାରଣା ତୁମେ ଅଟ ହରିହର, ଗର୍ଭ ତୁମ୍ଭର ଅନନ୍ତ ଗଳେ ଫଣାହାର। କୀଟୁ ବ୍ରହ୍ମ ପରିଯନ୍ତେ ପରାପର ନାହିଁ, ଦେବାଧିଦେବ ରାଜ ଯେ ତୁମ୍ଭେ ଏକ ଦେହି। ବେଦ ତତ୍ତ୍ୱ ଜାଣି ସ୍ୱାମୀ ଦ୍ୱୟ ଏକ ଆତ୍ମା, ଅନାଦି ନିରାକାର ହେ ତୁମ୍ଭେ ଯୋଗ ବ୍ରହ୍ମା। ଯେଉଁ ନାମ ସୁମରନ୍ତେ କଳୁଷ ବିନାଶ, ତୁଟଇ ଭବ ବନ୍ଧନ ଫିଟେ କାଳ ଫାଶ। କୃତାଞ୍ଜଳି ପୁଟେ ମୁହିଁ କହୁଛି ଏମନ୍ତ, ମୋ ପ୍ରତି ସୁଦୟା କର ଆହେ ଉମାକାନ୍ତ। ଜୀବଜନ୍ତୁଙ୍କ ବେଦନା ମାନ ସବୁ ଜାଣ, ମହାପ୍ରଳୟକୁ ନାଥ ତୁମ୍ଭେ ପରିମାଣ। ବାଲୁକାଲିଙ୍ଗ ସ୍ଥାପିଣ ପୂଜନ୍ତି ଯେ ଭାବେ, ଦୁଦୁରା ଅରଖ ବେଲ ପତ୍ରୀ ଶ୍ଵେତ ଦୁବେ। ପାଆନ୍ତି ସେ ଇନ୍ଦ୍ରପଦ ଅଚଳ ସମ୍ପଦ, ମହିମା ସାଗର ବେଦ ବେଦାନ୍ତ ତ ହୃଦ। କରତାଳି ମାରି ତୁମ୍ଭ ଛାମୁରେ ଯେ ନାଚି, ଦିଗପାଳଙ୍କ ସମ୍ପଦ ଦିଅ ତାକୁ ଯାଚି। କିଞ୍ଚିତ ଭକତି ନାଥ ଘେନିଣ ମୋହର, ମହାଭୟ ଫେଡ଼ି ମୋର ଦୋଷ କ୍ଷମା କର।